ଅନିଶ୍ଚିତତା ଭିତରେ ଭିତରକନିକା କୁମ୍ଭୀର ଗଣନା। ଭିତରକନିକାରେ କୁମ୍ଭୀର ଗଣନାକୁ ନେଇ ସ୍ଥିର ହୋଇପାରୁନାହିଁ ତାରିଖ। 1976 ମସିହାରୁ ପ୍ରତିବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ କୁମ୍ଭୀର ଗଣନା କରାଯାଉଥିବା ବେଳେ 1 ମାସ ପୂର୍ବରୁ ଭିତରକନିକା 10 ଦିନ ବନ୍ଦ ରହିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥାଏ। କିନ୍ତୁ ଚଳିତ ବର୍ଷ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ କୁମ୍ଭୀର ଗଣନା କେବେ ହେବ ତାହା ସ୍ଥିର ହୋଇପାରୁନାହିଁ। ଫଳରେ ଦେଶ ବିଦେଶରୁ ଭିତରକନିକା ବୁଲି ଆସୁଥିବା ପର୍ଯ୍ୟଟକମାନେ ଟ୍ରେନ୍ ଓ ଫ୍ଲାଇଟ୍ ଟିକେଟ୍ ବୁକ୍ କରିଛନ୍ତି। ଯଦି ହଠାତ୍ ଭିତରକନିକା ବନ୍ଦ ରୁହେ, ତେବେ ବହୁ ଅସୁବିଧାର ସମ୍ମୁଖୀନ ହେବେ ପର୍ଯ୍ୟଟକ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ହୋଟେଲ ବ୍ୟବସାୟୀ ଓ ପରିବେଶବିତ୍। ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି, ପିସିସିଏଫ୍ଙ୍କ ନିର୍ଦ୍ଦେଶ ମିଳିଲେ ତାରିଖ ଘୋଷଣା କରାଯିବ।
ଡିସେମ୍ବର 21 ହେଇଗଲା, ଆମେ ଜାଣିପାରୁନୁ ଯେ କେବେ ବନ୍ଦ ହେବ। ଆମେ ବି ବୁକିଂ ନେଇପାରୁନୁ। ଆଉ ବୁକିଂ କାରଣ ଯେଉଁ ବୁକିଂ ନେବ ସେମାନେ ଟିକେଟ୍ ବି କରିପାରୁନାହାନ୍ତି ଟୁରିଷ୍ଟ। ଆମେ ବି ତାଙ୍କୁ କନଫର୍ମ କରିପାରୁନୁ ଏଇଠୁ ଏଇ ଡେଟ୍ରେ ବନ୍ଦ ହେବ, ଏଇ ଡେଟ୍ରେ ଆପଣ ଟିକେଟ୍ କରନ୍ତୁ, ଆସିବେ। ତେଣୁ ଏଇଟା ବହୁତ ଖରାପ ପ୍ରଭାବ ଭିତରକନିକା ପାଇଁ। ଆଉ ଭିତରକନିକା ଉପରେ ଯେଉଁମାନେ ଡିପେଣ୍ଡ କରୁଛନ୍ତି, ଯେଉଁମାନଙ୍କର ଆତ୍ମନିର୍ଭର କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଖରାପ ପ୍ରଭାବ ପଡ଼ୁଛି। ଯେତେ ଶୀଘ୍ର ପ୍ରଶାସନ କି ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ଉଚିତ ପଦକ୍ଷେପ ନେଇ ଆକୁ ଏ ଡେଟ୍ଟା ଫାଇନାଲ୍ କଲେ ସମସ୍ତେ ଉପକୃତ ହେବେ।
ବର୍ଷ ପର୍ଯ୍ୟଟକମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଆଉ ଇଏ ସମ୍ପୂର୍ଣ୍ଣ ଯୋଉ ଏଣ୍ଟାୟାର ଥିଙ୍ଗ ଗୋଟେ ଅନିଶ୍ଚିତତା ଦେଇକି ଗତି କରୁଛି। କାରଣ କୁମ୍ଭୀର ଗଣନା ଯୋଉ ଆନୁଆଲ ସେନ୍ସସ୍ ଅଛି, ବାର୍ଷିକ ଗଣନା କୁମ୍ଭୀରମାନଙ୍କର, ଏଇଟା ଡିସେମ୍ବରରୁ ବିଜ୍ଞପ୍ତି ପ୍ରକାଶ ପାଇଥାଏ ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ଏବଂ ତାପରେ ପରେ ଜାନୁଆରୀ ମାସର ପ୍ରଥମ ସପ୍ତାହରୁ କୁମ୍ଭୀର ଗଣନା କାମଟା ଆରମ୍ଭ ହେଇଯାଇଥାଏ। ଅନ୍ଧାର ରାତି ହେଇଥାଏ ଏବଂ ଶୀତ ବି ଥାଏ, ଶୀତ ବି କମିନଥାଏ। ସେଇ ସମୟରେ ହିଁ କୁମ୍ଭୀର ଗଣନା କାର୍ଯ୍ୟ ଆରମ୍ଭ ହେଇଥାଏ। ଏ ଯୋଉ ଅନିଶ୍ଚିତତା ଏବଂ ଦ୍ୱନ୍ଦ୍ୱ, ଏଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁମାନେ ଉପରିସ୍ଥ ଅଧିକାରୀମାନେ ଅଛନ୍ତି ଏବଂ ସମାନ ଭାବରେ ମଧ୍ୟ ସରକାର ଧ୍ୟାନ ଦେବା ଦରକାର, ଦୃଷ୍ଟି ଦେବା ଦରକାର।
ଗଣନା यही ବର୍ଷରେ it is planned from January 5th to 12th ଅଛି। It is tentative dates ଅଛି, but I mean we are in जो इसका जो ଅଛି, so one will notify it very soon, within 1 or 2 days ରେ ଆମେ ନୋଟିଫାଇ କରିବି। PCCF sir को भी इंस्ट्रक्शन ଆସିବି, ସେ इंस्ट्रक्शन के अनुसार ଆମେ we will take a call और ये पार्क क्लोजर रिलेटेड भी हमें very soon we will notify କେବେ ହେବ କି ହେବ କରିକି। इस साल हमें ऑन पायलट बेसिस ରେ ଆମେ ड्रोन सर्वे भी ट्राई କରିଥିଲା। उसका लर्निंग्स ଅଛି, ସେ ଲର୍ଣ୍ଣିଂସକୁ ଆମେ ରଖିକି ଆଗରେ ବି କେମିତି ମେଥଡୋଲୋଜିକୁ ରିଫାଇନ୍ କରାହବ କି ଆମେ ଚେଷ୍ଟା କରିବି, ଚିନ୍ତା କରିବି। ବଟ୍ ଏବେ जो ବର୍ତ୍ତମାନ जो ଚାଲିଛି ମେଥଡୋଲୋଜି, ସେ ମେଥଡୋଲୋଜି ବି ୟୁଜ୍ କରିକି ଆମେ ପ୍ଲାନ୍ କରୁଛନ୍ତି।
ଏ ତ 76 ମସିହାରେ ଗଣନା ହେଇ ଚାଲିଛି ଆଉ କଣ୍ଟିନ୍ୟୁଅସଲି ଏବେ ଗଣନା ଆମର ପ୍ରାୟ 95ରୁ ବୋଧେ ରେଗୁଲାର ଚାଲିଛି। ଆଉ ଆପଣ ତ ସବୁବେଳେ ପାର୍ଟିସିପେଟ୍ କରୁଛନ୍ତି, କିନ୍ତୁ ଗଣନା ଆମର ଡେଟ୍ ଯାହା ଏବେ ସେମାନେ କ'ଣ ଡିସାଇଡ୍ କରୁଛନ୍ତି ମୁଁ କିଛି ଜାଣିନି। କୁମ୍ଭୀର ଏପର୍ଯ୍ୟନ୍ତ ମୁଁ ଯେହେତୁ ଜାଣିନି, ମୋତେ ଆପଣ ଇନଭଲ୍ଭ କରୁଛନ୍ତି, ଯଦି ଡାକୁଛନ୍ତି ମୁଁ ଯାଉଛି। ଆପଣ ଧରନ୍ତୁ ମୋତେ ଡାକିଲେ ମୁଁ ଗଲି, ଆପଣ ନଟା ଯଦି ଆସୋସିଏଟ୍ ନ କରିବେ, ସିଏ ତା ନୂଆ ମେଥଡ଼ କରୁଛନ୍ତି, ମୋ ତାର କ'ଣ କରିବାର ଅଛି? ମୋତେ ଏପର୍ଯ୍ୟନ୍ତ ଚିଠି ଆସିନି। ସତ କଥା ମୁଁ ଏପର୍ଯ୍ୟନ୍ତ, ଆପଣ ଗୋଟିଏ କଥା କହିପାରନ୍ତି, ମୁଁ ଏପର୍ଯ୍ୟନ୍ତ କିଛି ଖବର ପାଇନି, ତେଣୁ ମୋତେ ଖବର ଦେଲେ ମୁଁ ଯିବି।